ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଇଟା ମୋର୍ କାଲିର ମିଟିଂ ଏ, ହେଥିର୍ଲାଗି ଲେଖା ପଢ଼ା ଆରମ୍ଭ କରିନେଲିନ। ଆଉ ବାବୁ ଏଟା ଟ୍ୟୁସନ୍ ନୁ ଆଏଲା, ଚାହା ଚୁଇ ଟିକେ ପିଇମି ବଏଲା। ଆଏଜ୍ ତ ଟିକେ ପାଗ୍ଟା ଭଲ୍ କରିଛେ। ଆଉ ଫେର୍ ବର୍ଷିବାକେ କେନ୍ତା ଯେ ଏଇଟା ଦେଖୁନ୍, ସକାଳ ପୁଆ ଟିକେ ଖାଲି ବର୍ଷିଛେ, ବାକି ଆଜ୍ ପାଗ୍ଟା ଭଲ୍ କରିଛେ, ଟିକେ ଫଟକାଲା ବାଗିର୍ ଦିଶୁଛେ। ହେଥିର୍ଲାଗି ମୁଇଁ କପଡ଼ା ଲତା ସବୁ ବାହାରେ ଦେଇ ନେଇଛେଁ। ଆରୁ ଏ ଦେଖୁନ୍, ଫୁଲ୍ଟେ ଫୁଟିଛେ ଯେ ହେଟା ଖାଇ ନେଇଛେ, ଏଇଟା ପୋକ୍ ଖାଇ ନେଇଛେ। ଦେଖୁନ୍, ସବୁ କପଡ଼ା ଲତା ତ ବାହାରେ ଦେଇଛେଁ, କେନ୍ତା ହେବା ଯେ। ଆଜି ମୁଇଁ ଆପଣଙ୍କୁ ଦେଖାମି କର୍ଲା ଶାଗ୍ ମୁଇଁ କେନ୍ତେ ରାନ୍ଧସି ଯେ, ଆର୍ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ କରିବେ। ଏଟାକେ ଦେଖୁନ୍, ବାଇଗନ୍ ଆଉ ମାଖନ୍କେ କାଟି ନେଇଛେଁ। ଜହ୍ନିଟେ ବାରିଆଡ଼େ ଖୋଜିଲି, ନାଇଁ ପାଇଲି, ଆର୍ ଜହ୍ନି ବି ନାଇଁ ଥାଇ ମନୁ। ବଜାର ଦୁଇଟା ବଜାର ହେଲାନ ନାଇଁ ଯିବା। ଜହ୍ନି ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଜହ୍ନି ଆଲୁ ଟିକେ ବି ଦେଲେ ଭଲ୍ ଲାଗ୍ସି ଯେ ମୁଇଁ ଆଲୁ ବି ନାଇଁ ଦେଇ। ଜହ୍ନି ଆଲୁ ଯେତେ ପନିପରିବା ହେସି ହେତ୍କି ଭଲ୍ ଲାଗ୍ସି। ଆଉ ଜହ୍ନି ଆଲୁ, ତାର୍ ପରେ ଯେ ମାଖନ୍, ତାର୍ ପରେ ଯେ ବାଇଗନ୍ ସବୁ କାଟି କରି ଦେଲେ ଆର୍ ଟିକେ ଭଲ୍ ଲାଗ୍ସି। କିନ୍ତୁ ମନୁ ମାଖନ୍ ଆଉ ବାଇଗନ୍ ଅଛେ, ହେଥିର୍ଲାଗି ମୁଇଁ ମାଖନ୍ ଆର୍ ବାଇଗନ୍ କାଟିଛେଁ, ସିଝାମି। ଆର୍ କର୍ଲା ଶାଗ୍କେ ବି କାଟିକରି ରଖିଛେଁ, ଧୁଇ ଧୁଆ କରି ସିଝାମି। ଇଆଡ଼େ ଦାଏଲ୍ ହେଇଗଲାନ ମୋର୍, ଭାତ୍ ବି ହେଇଗଲାନ। ଜିମି ଝିମିର ଭାତ୍ ବସେଇଛେଁ ଦେଖି। ଆର୍ ଇଟା ଦେଖୁନ୍, ଆଲୁକେ ଭାଜି ନେମି। ଆଲୁ ଭାଜି ସାରିଲା ପରେ କର୍ଲା ଶାଗ୍ ରାନ୍ଧମି। ଦେଖିବେ ମୁଇଁ କେନ୍ତେ କର୍ଲା ଶାଗ୍ ରାନ୍ଧସି ଯେ। ଆଉ କର୍ଲା ଶାଗ୍କେ ପହେଲା ଟିକେ ସିଝେଇ ନେମି। କର୍ଲା ଶାଗ୍ ସିଝିଗଲା ପରେ ସେ ସିଝାଲା ପାଏନ୍କେ ମୁଇଁ ଫିକି ନେସି। କାଁ କରିକି ଅତି ପିତା କଲେ ଖାଇ ନାଇଁ ହୁଏ। ହେଲେ ଟିକେ ବାକିରି ଫିକି ନେସି ସେ ପାଏନ୍କେ, ଆର୍ ଅଲଗା ପାଏନ୍ ଟିକେ ଧୁଇ ନେସି। ତାର୍ ପରେ ପନିପରିବାକେ ସବୁ ସିଝେଇ ନେମି। ବଡ଼ି, ଉଇଲ୍ ଟିକେ କାଟ୍ମି ଆଉ ବଡ଼ି ଦେମି ଗୁଡ଼ାରୁ ଟିକେ ପତଲା କରି, ଅତି ମୋଟା କରି ବଡ଼ି ଦେଲେ ତ ଭଲ୍ ନାଇଁ ଲାଗେ। ତାର୍ ବାପା ଆର୍ ବାବୁ ପଳେଇ ଆଇଲେ। ବାବୁ ବି ବାସି ଭାତ ଯୁଡ଼େ ତାର୍ ବାପାଟା ଦେଖିକରି ସାଙ୍ଗେ ଖାଉଛେ। ଆରୁ ତାର୍ ବାପା ଖେତୁ ଆଇଛନ୍, ହେଟା ବାସି ଭାତ ଖାଉଛନ୍। ବାସି ଭାତ ଖାଇ ଖୁଆ କରି ଫେର୍ ଖେତ୍କେ ପଲାବେ। ଆଉ ତାର୍ପରେ ମୁଇଁ ଫେର୍ କେନ୍ତା ରାନ୍ଧମି ଯେ ଆପଣମାନଙ୍କୁ ଦେଖାତେ ଯିମି, ଦେଖିବେ ମୋର୍ ଶାଗ୍ ରନ୍ଧା। ଆଉ କିଛି ତ ନାଇଁନ ପନିପରିବା, 2 3 ହେଲାନ, କାଣା ରାନ୍ଧମି କାଣା ରାନ୍ଧମି ବଏଲି। ଆର୍ ଯେନ୍ ହେତୁ ରବିବାରେ କର୍ଲା ଶାଗ୍ର ଉସ୍ତାର ହେଇଛେ, କର୍ଲା ଶାଗ୍ ଯୁଡ଼େ ତୁଲି ଆନ୍ସି ବଏଲି। ଆଉ ପନିପରିବା ବି କିଛି ତ ନାଇଁ, ହେଥିର୍ଲାଗି ଆଲୁକେ ଭାଜି ଦଉଛେଁ। ଆଉ ଦାଏଲ୍ ଟିକେ ରାନ୍ଧୁଛେଁ। ଦାଏଲ୍ ତ ଟିକେ ରାନ୍ଧି ନେଲେ ଆର୍ ଗୁଟେ ଜାଣା ହେଲେ ବି ଚଲି ଯାଏସି, କିନ୍ତୁ ମୁଇଁ କର୍ଲା ଶାଗ୍ ଯୁଡ଼େ ରାନ୍ଧସି ବେଲି ବହୁତ ଦିନୁ ନାଇଁ ଖାଇବାର୍ କର୍ଲା ଶାଗ୍। ଆର୍ କର୍ଲା ଗଛର୍ ପତର୍ ନୂଆ ନୂଆ ପାଆଁଲିଛେ, ବଢ଼ିଆ ଲାଗୁଛେ ଦେଖବାର୍କେ, ସଫା ଦିଶୁଛେ। ହେଥିର୍ଲାଗି କର୍ଲା ଶାଗ୍ ଯୁଡ଼େ ରାନ୍ଧସି ବେଲି। ଦେଖୁନ୍, ଏଇଟା ପନିପରିବା ସିଝେଇ ନେଇଛେଁ, ଯେନ୍ ମୁଇଁ କାଟିଛେଁ ମାଖନ୍ ଆର୍ ବାଇଗନ୍। ଏଇଟା ସିଝି ସାରିଲା ପରେ ମୁଇଁ କଢ଼େଇ ବସାଲି। ଆଉ କଢ଼େଇଥି ତେଲ୍ ଟିକେ ଦେଇକରି ପହେଲା ଉଇଲ୍କେ ଭାଜି ନେଲି। ଉଇଲ୍କେ ଭାଜି ନେଲି। ଆର୍ ମୁଇଁ ବଡ଼ି କେଭେ ଆଗ୍ରୁ ଭାଜି କରି ମୁଇଁ ନାଇଁ ରଖେଁ। ଆଉ ହେ ଉଇଲ୍ ହେଇ ହେଇ ଆସ୍ଲା ବେଲ୍କେ ମୁଇଁ ବଡ଼ିକେ ଚୁର୍ଲା ବାଗିର୍ କରି କରି ଦେଇନେସି ହାତେ ବିଲେଇ କରି। ଆର୍ ଉଇଲ୍ ହେଇ ସାରିଲା ପରେ ମୁଇଁ ବଡ଼ିକେ ତାହେରୁ ଦେଇନେମି। ବଡ଼ି ଚୁରି ହେଇ ସାରିଲା ପରେ ପାତଲଘଣ୍ଟାକେ ଦେଇନେମି। ପାତଲଘଣ୍ଟା ଗୁଟେ ଦଉନ୍, ଯୁଡ଼େ ଦଉନ୍, ମୁଇଁ ଛୋଟ୍ ଛୋଟ୍ଟା ଯୁଡ଼େ ଦେଇଛେଁ, ଆର୍ ବଡ଼ଟା ହେଲେ ଗୁଟେ ଦେଲେ ବି ଚଲ୍ବା। ଆଉ ପାତଲଘଣ୍ଟାକେ ତାର୍ ପରେ ଦେଇନେଲି। ପାତଲଘଣ୍ଟା ଯେନ୍ତା ବିଲି ବୁଲା ଗଲା, ତାର୍ ପରେ ମୁଇଁ ହେ ପନିପରିବା କର୍ଲାକେ ପହେଲା କର୍ଲା ଶାଗ୍କେ ଦେଇନେଲି। କାଁ କରି ସେଟା ଧୁଇ କରି ରଖିଥିଲି ବେଲେ ମୁଡ଼ା ମୁଡ଼ା ବାଗିର୍ ଟିକେ ହେଇଯାଇଥିଲା। କର୍ଲା ଶାଗ୍କେ ଦେଇ ଦେଇ ଘାଣ୍ଟଲା ବାଗିର୍ କରିତେଲ୍ ଗଲି। ଆଉ ତାର୍ ପରେ ମୁଇଁ ପନିପରିବାକେ ଦେଇନେଲି। ତାର୍ ଉପରେ ଲଦର୍ ବଦର୍ ହେଇକରି ମୋର୍ ଶାଗ୍ଟା ବହୁତ ବଢ଼ିଆ ହେଲା। ଆର୍ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କହେବେ କର୍ଲା ଶାଗ୍। ଦେଖୁନ୍, ଏଇଟା ପିଆଜକେ ଏଇଟା ଘାଣ୍ଟୁଛେଁ। ଆର୍ ପିଆଜ ହେଇସାରିଲା ପରେ ବଡ଼ି ଦେମି। କହେଲି ନ ତ ସବୁ ଦେଖତେ ଯାଉନ୍ କେନ୍ତା କେନ୍ତା କରିଛେଁ ଯେ। ଆରୁ ଆଜକା ଇଥିର୍ ଲାଗି ରବିବାର ଦିନର୍ ଲାଗି ପୁରା ଘରେ ଭଲ୍ ଲାଗ୍ସି ଦିନେ ଯଦି ଶାନ୍ତି ଥି ରହିଲେ ବେଲେ, କାମ୍ କବାର୍ କଲେ ବେଲେ। ଘରର୍ ଜିନିଷ୍ ଚାଉଲ୍ ଚୁଲା ବି ପୁରା ବନେଇକରି ବାଛି ନେଲି ଦୁଇ କୁଲା। ଆଉ ଆମର୍ ପହ୍ଲା ରୁଆ ଲାଗ୍ବା କାଏଲ୍ ଠାନୁ। ଆର୍ କାଏଲ୍କା ମୋର୍ ମିଟିଂ ବି ଅଛେ। ମିଟିଂ ନୁ ହେନ୍ତା ଝନେ ମୋର୍ ନାନୀଟେ ଭୁଜି ଦେମି ବୋଲିଥିଲା, ସେ ଭୁଜି ଦେବା ବେଲେ ଜଲ୍ଦି ଟିକେ ଆଇବୁ ବୋଲିଛେ। ଆର୍ ଭୁଜି ଦେବାର୍ କାରଣ ତାହାକେ ସମସ୍ତେ କହିଥିଲେ ବହୁତ ଦିନୁ, ସେ କେଁଥିର୍ ଗୁଟେ କାଣା ଗୁଟେ ହେଇଥିଲା ଯେ ତାହାକେ ସବୁ କେଭେ ଦେବୁ କେଭେ ଦେବୁ ବୋଲୁଥିଲେ ଭୁଜିଟା, ବେଲେ ତାର୍ ସୁବିଧା ନାଇଁ ହେଇପାରୁଛେ, ସେଥିର୍ଲାଗି ନାଇଁ ଦେଇ। ବେଲେ ସୋମବାର ଦିନ ସେ ଦେବା, ଆଉ ମତେ ଟିକେ ଜଲ୍ଦି ଆଇବୁ ଯେ କରି କୁରା ଲାଗ୍ବ ବୋଲିଛେ। ଆଉ ମୁଇଁ ସେନୁଟା ବି ଭିଡ଼ିଓ ଆପଣମାନଙ୍କୁ କାଲ୍କା ଗଲେ ଦେଖାମି ସବୁ, କେନ୍ତା କରସୁଁ ଆମେ, କାଣା କରସୁଁ। ଏଇଟା ସେକ୍ଟର ମିଟିଂ ଏ, ଲାଷ୍ଟ ମିଟିଂ ଏ। କେନ୍ ମାସେ ତିନିଟା ଚାରିଟା ବି ମିଟିଂ ହେଇଯାଏସି ଆର୍ କେନ୍ ମାସେ ମାତ୍ର ଗୁଟେ ବି ମିଟିଂ ହେସି, ଏଇଟା କହି ନା ହୁଏ। ଇଥର ଟ୍ରେନିଂ ବୋଲି ଯୁଡ଼େ ଟ୍ରେନିଂ ପଲେଇଗଲାନ। ଆପଣମାନଙ୍କୁ କହିଥିଲି ମୋର୍ ଆଘର ଭିଡ଼ିଓ ଥି ଗୋଟେ ଫେଲେରିଆର ଟ୍ରେନିଂ ଦେଖେଇଥିଲି।
ଆର୍ ଗୋଟେ ଟ୍ରେନିଂ ଯେନ୍ ଆମକୁ ଦେଇଥିଲେ ହାଇଟ୍ ୱେଟ୍ ବିଷୟ ଥି, ସେଟା ବି ଦେଖେଇଥିଲି। ଆର୍ ଏଇଟା ସେକ୍ଟର ମିଟିଂ। ଏଇଟା କାଁ କରସୁଁ କି ଆମେ ମାସ ଯାକର ରିପୋର୍ଟ ସବୁ ଦେସୁଁ ପୁରା, ତାମାନେ କେତେ ଗର୍ଭବତୀ କେତେଟା, ପ୍ରସୂତି କେତେଟା, ସବୁ ଜିନିଷ୍, ଛୁଆମାନେ କେତେଟା, କେତେଟା ପ୍ରି ସ୍କୁଲକେ ଗଲେ, କେତେଟା ଛତୁଆ ଅଣ୍ଡା ପାଇଲେ, ଏ ସବୁ ରିପୋର୍ଟ ଆମକୁ ମାସ ଯାକିଟା ଦେବାର୍କେ ପଡ଼୍ସି। ଆଉ ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ କାଲ୍କା ସବୁ ଭିଡ଼ିଓ ଦେଖାମି, ଯଦି ଯେତ୍କି ପାରମି ବେଲେ କରି କରି ଆନ୍ମି। ଆରୁ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କରୁନ୍। ମୁଇଁ 1.5 ମାସ ହେଲାନ ମୋର୍ ଭିଡ଼ିଓ ଆରମ୍ଭ କରିଛେଁ, ଆରୁ ମୋର୍ ଭିଡ଼ିଓ 47ଟା ସବସ୍କ୍ରାଇବର୍ ଏବେ ଯାକ ହେଲେନ। ଆଉ ପହଲା ପହଲା ଟିକେ ବହୁତ କଡ଼ା ହେଇଯାଉଛି ମାନେ ସବସ୍କ୍ରାଇବ୍ ଏଇଟା କରବାର୍କେ କହେବାର୍କେ ଲୋକକୁ। ଆଉ ହୁଏତ କିଏ ଭଲ୍ ବି ବଲସନ୍ ଆର୍ କିଏ ଖରାପ ବି ବଲସନ୍। ଆର୍ ସମକିରର୍ କଥା ଶୁଣବାର୍କେ ଗଲେ ଆଗ୍କେ ବଢ଼ି ନାଇଁ ହୁଏ। ମୋତେ ମାତ୍ର 1.5 ମାସ ହେଇଛେ, ଫେର୍ ବି କହୁଛନ୍ ଲୋକ୍, ଦୁଇ ତିନି ଲୋକ୍ ଯେନ୍ତା ଯେ ଯେ ଜାନ୍ଲେନ ଟିକେ ହେନ୍ତା ନେଗେଟିଭ୍ କଥା ମାନେ କହୁଛନ୍। ଆର୍ ମୁଇଁ ତାକର୍ ହେ କଥାମାନଙ୍କୁ ଦେଖ୍ମି ବେଲେ ଆଗର୍ ଆର୍ ଭିଡ଼ିଓ କରିମି ନାଇଁ ପାରେ ଆଗ୍କେ। କାଁ କରିକି ମୁଇଁ କେନ୍ସି ଖରାପ ଭିଡ଼ିଓ ନାଇଁ କରବାର୍। ମୁଇଁ ମୋର୍ ଘରର୍ ଫ୍ୟାମିଲିଟା ଦେଖଉଛେଁ, ରନ୍ଧା ବଢ଼ାଟା ଦେଖଉଛେଁ ଯେ ମୋତେ ଖରାପ ଲାଗ୍ବା ଜାଣା କହେଲେ ବି, ସେଥିର୍ଲାଗି ମୁଇଁ ତୁମ୍ ପଡ଼ିକରି ରହିଯାଏସି, କିଛି ନାଇଁ କହେ। ଏ ଦେଖୁନ୍, ଏଇଟା ପାତଲଘଣ୍ଟା ଦେଇନେଲି। ଆର୍ ଆଜକାଲି ପାତଲଘଣ୍ଟା ଟିକେ ବିଲବାରଟା କଡ଼ା ହେଇଯାଏସି, ସେଥିର୍ଲାଗି ନୁନ୍ ବି ଇନୁ ଦେଇନେଲି ମୁଇଁ ବିଲବା ବୋଲିକରି। ଦେଖୁନ୍, ଏଇଟା ଘାଣ୍ଟି ଘାଣ୍ଟି ନୁନ୍ ଦେଇନେଲା ପରେ ଟିକେ ବନେ ବିଲି ଗଲାନ। ଆର୍ କର୍ଲା ଶାଗ୍ଟା ମତେ ବହୁତ ଭଲ୍ ଲାଗ୍ସି। ଆର୍ ମୁଇଁ କର୍ଲା ଶାଗ୍ ରାନ୍ଧବାର୍ଟା ମୋର୍ ଯେନ୍ ଘରେ ଅଛି ନାନା, ଯେନ୍ ଦେଖେଇଛେଁ ଆପଣଙ୍କୁ ଗୁଟେ ଭିଡ଼ିଓ ଆମର୍ ମୋର୍ ମା ଘରକେ ଗଲାଟା, ମୋର୍ ନାନା ଯେନ୍ ଗୋଡ଼ ଭାଙ୍ଗି ଯାଇଛେ ବୋଇଲି, ମୋର୍ ନାନା ମତେ ଏଇଟା ଶିଖେଇ ନେଇଥିଲା। ଶିଖେଇ ନେଇଥିଲା ବେଲେ ସେ ରାନ୍ଧେ ବେଲେ ମୁଇଁ ଦେଖେଁ। ମୋର୍ ନାନାଟା ଶାଗ୍ ଡାଲ୍ଟା ବହୁତ ବଢ଼ିଆ ରାନ୍ଧସି। ଆରୁ ନାନା ବେଲେ ଆପଣମାନେ ବୁଝବେ ବୋଲି ମୁଇଁ ନାନା ବୋଲୁଛେଁ, ନାହେଲେ ଆମେ ନାନୀ ବୋଲସୁଁ। ମୋର୍ ବାପାର୍ ନାନୀ, ମୋର୍ ବାପା, ମୋର୍ କାକାମାନେ ବି ନାନୀ ବୋଲନ୍ ବେଲେ ଛୋଟ୍ ବେଲେ ଆମେ ବି ସେଟା ଦେଖି ଦେଖି ନାନୀ ନାନୀ ବୋଲିନୁ। ଆର୍ ମୋର୍ ନାନୀ ଆମର୍ ଘରେ ରହେସି, କାଁ କରିକି ମୋର୍ ପିଉସା ଖରାପ ହେଇଗଲେନ, ସେଥିର୍ଲାଗି ମୋର୍ ନାନୀ ଆମର୍ ଘରେ ରହେସି। ଆର୍ ମୋର୍ ନାନୀ ମୁନଗା ଶାଗ୍ ବି ବହୁତ ବଢ଼ିଆ ରାନ୍ଧସି। ଦିନେ ମୁନଗା ଶାଗ୍ ରାନ୍ଧିକରି ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୋର୍ ଶାଗ୍ଟା କେତେ ସୁନ୍ଦର ଦିଶିକରି ଲଦର ବଦର ହେଇଗଲାନ। ଆର୍ ଦେଖବାର୍କେ ଯେନ୍ତା ସୁନ୍ଦର ଦିଶୁଛେ, ଖାଇବାର୍କେ ବି ହେନ୍ତା ହିଁ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ମୋର୍ ଉପରେ ମୋର୍ କନଫିଡେନ୍ସ ଅଛି ହେତ୍କି ବଢ଼ିଆ ଲାଗ୍ବା ବୋଲି। ଆଉ ଆର୍ ଘାଏ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବି। ଦେଖୁନ୍ ମୋର୍ କର୍ଲା ଶାଗ୍, ଏଇଟା ପୁରା ପାଏନ୍ ମରିଯିବା ଶୁଖିକରି। ପାଏନ୍ ମରିଗଲା ପରେ ଶୁଖା ହେଇଯିବା ପୁରା। ଶୁଖା ହେଇଗଲା ପରେ ଜାନବି ଯେ ହେଇକରି ରେଡ଼ି ହେଇଗଲା ବୋଲି। କର୍ଲା ଶାଗର ରେସିପିଟା ଆପଣମାନଙ୍କୁ ବତାଲି, କେନ୍ତା ଲାଗ୍ବା ଯେ ମୋତେ କହେବି। ମୋର୍ ଆଲୁ ଭଜା ବି ଦେଖୁନ୍, ବଢ଼ିଆ ହେଇଛି, ଏକ ନମ୍ବର ହେଇଛି ମୋର୍ ଆଲୁ ଶାଗ୍, ଆଲୁ ବି ଆଉ ଦାଏଲ୍ ବି ପରଝି ପୁରଝା କରି ଖାପି ସାରିଲିନ। ଆର୍ ଇହାଦେ ତ ଶ୍ରାବଣ ମାସ, ଆମେ ମାଛ ମାଂସ ନାଇଁ ଖାଇବାର୍ ମାସେଟେ। ମାସେ ପରେ ମୁଇଁ ଆପଣଙ୍କୁ ଫେର୍ ଦେଖାମି ମାଛ ମାଂସ ଅଣ୍ଡାର ରେସିପି ମାନେ। ଦେଖୁନ୍ ଏଇଟା। ବାଏ ବାଏ। ଏଇଟା ଆମର୍ ବାବୁ ପଢ଼ୁଛେ, ସୋମବାର ଦିନ ପରୀକ୍ଷା ବୋଲିକରି। ଆଉ
ମୋବାଇଲ ପାଖେ ରଖିକରି କେନ୍ତା ପାଠ ହଉଛେ ଯେ ଦେଖୁନ୍।
ବାଏ।